ଆଜି ମୋର ହେଉଛି ଶେଷ ବିଧାନସଭା ଆସିବା, କାରଣ ଆଉ ମୋର ଠିଆ ହେବାର ନାହିଁ। ମୁଁ ପ୍ରତିଜ୍ଞା କରିଦେଇଛି, ମୁଁ ଓହରିଯିବି। ମୋର ଦୁଇ ପୁଅ, ଗୋଟେ ହେଉଛି ସିଦ୍ଧାର୍ଥ ରାଉତରାୟ, ନିମାପଡ଼ା ଚଏସ୍ କରି ତା ମାମୁଁ ଘର ସେଇଠି ବଢ଼ିଛି। ଆଉ ମୋ ପରେ ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଥିଲା, 150 ଦେଶ ଜାହାଜ ନେଇଛି, ବୋଇଂ ପ୍ଲେନ୍, ତାକୁ ଛାଡ଼ିବି। ମୋ ବଡ଼ ପୁଅ ଆମେରିକାର ଗୋଟେ କମ୍ପାନୀରେ 23 ବର୍ଷ ହେଲା ଡାଇରେକ୍ଟର ଥିଲା, ଆଇରନ୍ ମ୍ୟାନ୍। ସାତଟା ବଡ଼ ଦେଶର ସାତଟା ପାହାଡ଼ ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା ଆଉ ଆମ ପାଇକ ଜାତିର ପତାକା ଉଡ଼େଇକି ଆସିଛି। ଦୁଇ ଜଣ ଯାକ ଉତ୍ସାହିତ ଏବଂ ନୂଆ ଆଇଡ଼ିଆ ନେଇ ଆସୁଛନ୍ତି। କାହାକୁ ବା ଆର୍ଥିକ ଭିକ୍ଷା ମାଗିବେନି, ନା ଦଳକୁ ମାଗିବେ ନା କାହାକୁ ମାଗିବେ, ନିଜେ ଦୁଇ ପଇସା କମେଇକିରି ଆସୁଛନ୍ତି। ତାଙ୍କର ଆଗ୍ରହ ଅଛି ଲୋକସେବା କରିବା। ସେ ଆସିକି ସବୁ ଅଞ୍ଚଳ ବୁଲିକିରି କେଉଁ ଗାଁରେ ପାଣି ନାହିଁ ଯୋଗେଇ ଦେଉଛନ୍ତି ହାତ ଖର୍ଚ୍ଚ କରି। କେଉଁଠି ସ୍କୁଲ, କେଉଁଠି କଲେଜ କଣା ହେଇଛି, ସବୁଠି ବ୍ୟବସ୍ଥା କରିକିରି ସାହାଯ୍ୟ କରୁଛନ୍ତି। ଗରିବ ଲୋକ ଘର ବି ତିଆରି କରିଦେଉଛନ୍ତି। କେଉଁ ଗାଁ ଆଦିବାସୀ ସାହିରେ ଟ୍ୟୁବୱେଲ୍ ଲଗେଇ ଦେଉଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ଦେଉଛନ୍ତି। ପୁରା ସୋସିଆଲ ୱାର୍କରେ ଲାଗିଛନ୍ତି। ମୁଁ ଆଶା କରୁଛି ଖୁବ୍ ଭଲ କରିବେ। ଜଟଣୀ ନିର୍ବାଚନ ଲୋକ, ନିମାପଡ଼ା ନିର୍ବାଚନ ଲୋକ ତାଙ୍କୁ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।